ଶୁଭ ନାହିଁ।
ଆରେ ନୂଆ ଭାଉଜ, ମା କୁଆଡେ ଗଲେ କି?
ମା ଆମ ଘରୁ ଭାର ଆସିଥିଲା ତ, ମା ଯାଇଛନ୍ତି ମାମୁଁ ଘରକୁ ଭାର ଦବା ପାଇଁ।
ୱାଓ, କାମ ନ କରିବାର ଆଇଡିଆ ମିଳିଗଲା।
ଭାଉଜ, ତମେ ତ ନୂଆ ନୂଆ ବାହା ହେଇକି ଆସିଛ, ଯାଉନ ତମେ ପ୍ରଥମ ରୋଷେଇ କରିବ।
ହଁ, ମତେ ରୋଷେଇ କରିବାକୁ ଭାରି ଭଲ ଲାଗେ।
ଆଉ ଶୁଣ ଟିକେ, ମତେ କାହିଁକି ମିଠା ଖାଇବାକୁ ଇଚ୍ଛା ହଉଛି, ତମେ ଟିକେ କ୍ଷୀରି କରିଦିଅନ୍ତନି?
ଆଚ୍ଛା, ହଉ, ଠିକ ଅଛି।
ଖାଲି କ୍ଷୀରି କାହିଁକି, ମାଙ୍କ ପାଇଁ ଭାତ, ପୋଟଳ ରସା ଆଉ ଶାଗ ଟିକେ କରିଦବ।
ଆଚ୍ଛା ହଉ, ସେଟା ବି ମୁଁ କରିଦେବି। ଚୁମକି ଅପା, କ୍ଷୀରି ରେଡି କରିଦେଇଛି।
ଭାଉଜ, ତମେ ଶାଗ ରୋଷେଇ କରିଥାଅ ତ, କଲ ଶାଗ ଟିକେ କାଟିଦବ।
ଆଚ୍ଛା ହଉ।
ଭାଉଜ, ତମେ ତ ରୋଷେଇ କଲଣି, ଆଉ ଗୋଟେ କାମ କରିବ, ଘର ଲୋକଙ୍କୁ ଖାଇବା ଦେଇକି ବାସନ ଟିକେ ମାଜିଦବ। ଆଉ ମୁଁ କେବଳ ଘର ଖରକି ଦେଇକି ଯାଉଛି, ଆଉ ମୋର କଣ କାମ ରହିଲା କି?
ଆଚ୍ଛା ହଉ।
ଭାଉଜ, ମୁଁ ଯାଉଛି ଘରକୁ, ମା ଆସିଲେ କହିଦବ ମୁଁ ସବୁ କାମ କରିଦେଇଛି।
ଆଚ୍ଛା ହଉ, କହିଦେବି।